ଶେଫାଳି ସୁନା ବହୁତ ଡେରି ହୋଇଗଲା କେସ୍ ଦେବାରେ। ତଦନ୍ତ ବାଟମଣା ହୋଇପାରେ ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଯେ ହ୍ୟୁମାନ୍ କମା ଶେଫାଳି ସୁନା ବିଚରା, ଭଗବାନ କେତେବେଳେ କାହାକୁ କି ପ୍ରକାର ଦଣ୍ଡ ଦେଇଥାନ୍ତି ସେଇଟା ତାଙ୍କ ହାତରେ କଥା। ଏଇଠି ଗୋଟେ କଥା ଦେଖନ୍ତୁ ଆପଣ, ମାନେ କରୋନା ସମୟରେ ମାନେ ସ୍ୱାମୀଙ୍କୁ ହରେଇଲେ। ସ୍ୱାମୀ ଯାହାର ନାହିଁ ତାର କେହି ନାହିଁ ଆଜ୍ଞା। ସ୍ୱାମୀକି ହରେଇଲେ, ବିଧବା ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜଣେ ଭାଇ ଥିଲେ, ତାଙ୍କୁ ବି ହରେଇଲେ। ପୁଣି ତୃତୀୟ ପର୍ଯ୍ୟାୟରେ 22 ବର୍ଷର ପୁଅ, ତାକୁ ବି ହରେଇଲେ। ପୁଣି ଏବେ 34 ବର୍ଷର ଓଡ଼ିଶାରେ ଜଣେ ତାରକା କହିଲେ ଅତ୍ୟୁକ୍ତି ହେବନି, ହ୍ୟୁମାନ୍କୁ ହରେଇଲେ। ଏଇ ଯେଉଁ ଦୁଃଖ ପରେ ଦୁଃଖ, କେତେ ଜଣଙ୍କର ଧୈର୍ଯ୍ୟ ରହିବା ଦରକାର ଆଉ କେତେ ପେସେନ୍ସ ରହିବା ଦରକାର। ଯଦି ଏ କଥାକୁ ଆମେ ଭାବିବା ବା ଚିନ୍ତା କରିବା, ତାହେଲେ ମନ ଭିତରେ କ'ଣଟେ ଚକଟି ହେଇଯାଏ। ସେ ଯାହା ହେଉନା କାହିଁକି, ଆଜିକୁ ହ୍ୟୁମାନ ସାଗର ମରିବା ଦେଢ଼ ମାସ ହେଇଗଲାଣି, କିନ୍ତୁ ତାଙ୍କ ପଛରେ ବିବାଦ ପିଛା ଛାଡ଼ୁନାହିଁ। ଦର୍ଶକ ବନ୍ଧୁ, ଏଠି ଶେଫାଳି ସୁନା ମାସକ ପରେ କାହିଁକି କେସ୍ ଦେଲେ? ଏଇ ଯେଉଁ 9 ଜଣ ନାଁରେ ଦେଇଛନ୍ତି ଆଉ ଯେଉଁମାନେ ତାଙ୍କୁ ମାରିବାର ସହାୟକ ହେଇଛନ୍ତି, ଅର୍ପିତା ଚୌଧୁରୀ, ଦିନେଶ, ତାପରେ ପ୍ରଶାନ୍ତ, ଏମିତି ଆଉ ସମସ୍ତେ ଅଛନ୍ତି 9 ଜଣ। ଆଉ ସେମାନଙ୍କ ନାଁରେ ଏ ମାସକ ପରେ କେସ୍ ଦେବାର କ'ଣ କାରଣ ଥିଲା? ଏ ହେଉଛି ବଡ଼ କଥା। ଆମେ ଆଶା କରୁଛେ ଯେ ଏହାରି ଭିତରେ ଏମାନେ କିଛି ଡିଲିଟ୍ କରିଦେଇଛନ୍ତି, ବହୁ ଡାଟାକୁ ଉଡ଼େଇ ଦେଇଛନ୍ତି, ଆଉ ଯେଉଁଥିରେ କି ପୁଲିସ ଖୋଜିକି ବାହାର କରିବା, ଆକୁ ଦଣ୍ଡିତ କରିବା ଟିକେ କଷ୍ଟସାଧ୍ୟ ବ୍ୟାପାର ହେଇପାରେ। ସେ କଥା ଆମେ କହୁନେ। ପୁଲିସ ଯଦି ପ୍ରପର ଇନଭେଷ୍ଟିଗେସନ୍ କରିବେ, ଆଉ ନିଶ୍ଚିତ ଭାବରେ ଏମାନେ ଜେଲ୍ ଯିବାଟା ଥୟ ଆଉ ଦଣ୍ଡିତ ହେବାଟା ଥୟ। କିନ୍ତୁ କଥା ହେଉଛି ଯେ ଏମାନଙ୍କ ଭିତରେ କାହିଁକି ଆସିଲା ଏ କଥା? ଏସବୁ କଥା ମୂଳେ କିଏ ଥିଲେ, କିଏ ମିସଗାଇଡେଡ଼ କରୁଛନ୍ତି? ଆଉ ବର୍ତ୍ତମାନ ଏ କେସ୍ରେ ଯେ ତଦନ୍ତ କରୁଥିଲେ ସେ ଆଇଆଇସି ଆଉ ନାହାନ୍ତି, ସେ ଆଇଆଇସି ବଦଳି ହେଇଛନ୍ତି। ବଦଳି ଗଲେ ବି ତାଙ୍କ ପରିବର୍ତ୍ତନ ଯେଉଁ ଆଇଆଇସି, ସେ ବି କେସ୍କୁ ଇନଭେଷ୍ଟିଗେସନ୍ କରିବେ ନା। କେସ୍କୁ କିଏ ବାଟମଣା କରାଉଛି? ଏମିତି କିଏ ପ୍ରଭାବଶାଳୀ ଶକ୍ତି ଅଛି, ଯେଉଁ ପ୍ରଭାବଶାଳୀ ଶକ୍ତି ଏ କେସ୍କୁ ବାଟମଣା କରାଉଛି? ଏସବୁ କଥା ଭାବିଲା ବେଳକୁ ବହୁତ କଥା ମନକୁ ପ୍ରଶ୍ନ ଉଠେ ଆଉ ବହୁତ କଥା ମନ ଭିତରେ ଉଙ୍କି ମାରେ। ସତ କେଉଁଠି ଲୁଚି ରହିଛି, ସତ କେଉଁଠି ଲୁଚି ରହିଛି, ଆଉ ସେ କଥା ମନକୁ ପ୍ରଶ୍ନ ଉଠେ। ହଁ ଦର୍ଶକ ବନ୍ଧୁ, ଆମେ ଏକଥା କହୁନେ, ସୋସିଆଲ ମିଡ଼ିଆରେ ରାତି ପାହିଲେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, ଶେଫାଳି ସୁନା ନ୍ୟାୟ ପାଇବେ ତ? Bureau report, Grand Digital Live.